ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ଉପଜିଲ୍ଲାପାଳ କୀର୍ତ୍ତି ଭାସନ ବ୍ରହ୍ମପୁର ସହରର ବହୁ ବଜାର ବୁଲି କୋଭିଡ ନିୟମକୁ ତଦାରଖ କରିଛନ୍ତି।
ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଉଭୟ ପ୍ରଶାସନିକ ଅଧିକାରୀ ବ୍ରହ୍ମପୁରକୁ କରୋନା ସଂକ୍ରମଣ ମୁକ୍ତ କରିବା ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ପଞ୍ଚସୂତ୍ରୀ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସହରର ବିଭିନ୍ନ ବଜାର ବୁଲି ଲୋକଙ୍କୁ ସଚେତନ କରିଥିଲେ। ଏହି ପରିପ୍ରେକ୍ଷୀରେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା କିଛି ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହ କିଛି ଦୋକାନକୁ ସିଲ୍ କରାଯାଇଥିଲା। ଉପଜିଲ୍ଲାପାଳ ଏବଂ କମିଶନର ଅନ୍ନପୂର୍ଣ୍ଣା ମାର୍କେଟ, SNT road ବଜାର, ଗିରି ମାର୍କେଟ, ହନୁମାନ ବଜାର, ସାନ ବଜାର ଏବଂ ବଡ଼ ବଜାର ଆଦି ଅଞ୍ଚଳ ବୁଲି ଦେଖିଥିଲେ। ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବ୍ୟବସାୟୀମାନଙ୍କୁ ସଚେତନ କରିଥିଲେ। ଏ ସଂକ୍ରାନ୍ତରେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ବ୍ୟବସାୟିକ ଅନୁଷ୍ଠାନମାନଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।